So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ପାଠ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ ଚାଲିଥିବ। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନାଟିଏ ରହିଛି। ଆପଣଙ୍କ ପିଲା ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଘରେ ବସି ଆପଣ ଅନଲାଇନ୍ କୋଚିଂ ପାଇପାରିବେ, ବେଷ୍ଟ କ୍ୱାଲିଟିର କଣ୍ଟେଣ୍ଟ, ତାହା ପୁଣି ଆଫୋର୍ଡେବୁଲ୍ ପ୍ରାଇସ୍ରେ। ଏଥିପାଇଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଆଜି ହିଁ ଡାଉନଲୋଡ୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ପ୍ରସ୍ତୁତି କରିପାରିବେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍, ପରୀକ୍ଷାରେ ଆସିବା ପରେ 60 ଗୋଟି model paper video solution, notes and OMR sheet PDF ଏବଂ ଆପଣଙ୍କୁ ପର୍ସନାଲ୍ ଗାଇଡେନ୍ସ ମଧ୍ୟ କରାଯିବ। ଏଥିପାଇଁ ଆପଣ ଆମର ଏହି କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରି ଏନରୋଲ୍ ହୁଅନ୍ତୁ। ଆପଣ ଯଥାଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ତେବେ ଆଉ ଲେଟ୍ ନକରି ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ସମଘନର ବାହୁର ଦୈର୍ଘ୍ୟ 6 ମିଟର ହେଲେ ଏହାର ଆୟତନ କେତେ? ପ୍ରଥମ କଥା ଆମେ ଜାଣି ରଖିବା ସମଘନ କାହାକୁ କୁହାଯାଏ। ଆମେ ଲୁଡୁ ଖେଳନ୍ତି ତ ଲୁଡୁର ଗୋଟିଏ ଆପଣଙ୍କର ହେଇଯିବ ଏକ ସମଘନର ଉଦାହରଣ, ଯାହାର ଛଅଟି ବର୍ଗାକାର କ୍ଷେତ୍ରର ପାର୍ଶ୍ୱ ରହିଥାଏ, ତ ତାକୁ ଆମେ ସମଘନ ବୋଲି କହିବା। ତାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁକିଛି ସମାନ। ଏହି ସମଘନର ବାହୁର ଦୈର୍ଘ୍ୟ 6 ମିଟର ଦେଇଦେଲା ଏବଂ ଏହାର ଆୟତନ ପଚାରିଲା। ତ ସମଘନର ଆୟତନର ଫର୍ମୁଲାଟି ଆପଣଙ୍କର ହେଇଯିବ ବାହୁର କ୍ୟୁବ୍, ଅର୍ଥାତ୍ ବାହୁର ଘନ। ତାମାନେ ବାହୁର ଦୈର୍ଘ୍ୟକୁ ଆମେ ତିନିଥର ଗୁଣନ କରିବା। ଆପଣଙ୍କର 6 ମିଟର ଗୁଣନ 6 ମିଟର ଗୁଣନ 6 ମିଟର, ଠିକ୍ ଅଛି। ତ ଏହାକୁ ଆପଣ ଏବେ ଗୁଣନ କରିଦିଅନ୍ତୁ। 636, 36ରେ 6 ଆପଣ ଗୁଣନ କଲେ ଆପଣଙ୍କର ଆସିଯିବ 216 ଘନ ମିଟର। 216 ଘନ ମିଟର। ମନେ ରଖିବେ, ସବୁବେଳେ ଆପଣଙ୍କର ଆୟତନ ସବୁବେଳେ ଘନ ଏକକରେ ହିଁ ପ୍ରକାଶ କରାଯିବ। 216 ଘନ ମିଟର। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ବିରେ ଅଛି 216 ଘନ ମିଟର। ଅପସନ୍ ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଆପଣଙ୍କୁ କନଫ୍ୟୁଜନ୍ କରିବ ତ ଏକକ ଗୁଡ଼ିକ ଲକ୍ଷ୍ୟ କରନ୍ତୁ, ଏଠି ମଧ୍ୟ 216 ଅଛି, କିନ୍ତୁ ଏକକ ଆପଣଙ୍କର ସେଣ୍ଟିମିଟର ଦେଇଛି, ତେଣୁ ଏହା ଆପଣଙ୍କର ହେବନି। ଅପସନ୍ ଏରେ ଆପଣଙ୍କୁ 216 ମିଟର ଦେଇଛି, ଏହା ମଧ୍ୟ ଆପଣଙ୍କର ହେବନି। ଅପସନ୍ ସିରେ ଆପଣଙ୍କର 216 ବର୍ଗ ମିଟର, ଯାହାକି କ୍ଷେତ୍ରଫଳର ଏକକ ହୋଇଥାଏ, ଏହା ମଧ୍ୟ ହେବନି। ତେବେ ଅପସନ୍ ବି ଆପଣଙ୍କର 216 ଘନ ମିଟର ହେଇଯିବ ରାଇଟ୍ ଆନ୍ସର୍। ସମଘନର ବାହୁର ଦୈର୍ଘ୍ୟ ଦେଇଛି, ଆୟତନ ପଚାରିଛି। ଆୟତନ ପାଇଁ ଫର୍ମୁଲାଟି ହେଉଛି ବାହୁର କ୍ୟୁବ୍ ବା ବାହୁର ଘନ। ବାହୁକୁ ଆପଣ ଦୁଇଥର ତିନିଥର ଆପଣ ଗୁଣନ କରିବେ ତ ଆପଣଙ୍କର ଆସିଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ ଆପଣଙ୍କୁ ଦେଇଦେଇଛି 12 ମିଟର, 10 ମିଟର ଓ 8 ମିଟର। ଏହାର ଆୟତନ କେତେ? ଆୟତ ଘନର ଉଦାହରଣ ଆପଣଙ୍କର ଗୋଟିଏ ନେଇପାରିବା ଆମେ ଇଟାକୁ, ଯାହାର କି ଛଅଟି ଆୟତକାର ପୃଷ୍ଠ ଆପଣଙ୍କର ରହିଥିବ, ଠିକ୍ ଅଛି। ତ ଏହାକୁ ଆମେ କ'ଣ କହିବା ନା ଆୟତ ଘନ ବୋଲି କହିବା। ଆପଣଙ୍କୁ ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ଉଚ୍ଚତା ଦେଇଛି। ଏହାର ଆୟତନ ପାଇବା ପାଇଁ ଫର୍ମୁଲାଟି ଆପଣଙ୍କର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଠିକ୍ ଅଛି। ଆୟତ ଘନର ଆୟତନ ପାଇଁ ଫର୍ମୁଲାଟି ଆପଣଙ୍କର କ'ଣ ହେଇଯିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି 12 ମିଟର ଏବଂ ପ୍ରସ୍ଥ ଆପଣଙ୍କୁ ଦେଇଦେଇଛି 10 ମିଟର, ଉଚ୍ଚତା ଆପଣଙ୍କୁ ଦେଇଦେଇଛି 8 ମିଟର। ଏହାକୁ ଆପଣ ଗୁଣନ କରିଦିଅନ୍ତୁ। 12 ଅଶିନା 96, ଆପଣଙ୍କର 96ରେ 10କୁ ଗୁଣନ କଲେ ତ 96ରେ ଗୋଟିଏ ଶୂନ ଲାଗିଯିବ, 960। ଆପଣଙ୍କର ମିଟରରେ ଦେଇଛି, ତ ଆୟତନର ଏକକ ଆପଣଙ୍କର ହେଇଯିବ କେତେ? ଘନ ମିଟର। ତେବେ 960 ଘନ ମିଟର ଆପଣଙ୍କର ହେଇଯିବ ଆୟତ ଘନର ଆୟତନ। 960 ଘନ ମିଟର କେଉଁ ଅପସନରେ ରହିଛି? 960 ଘନ ମିଟର ଅପସନ୍ ସିରେ ରହିଛି। ଅପସନ୍ ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ଘନାକାର ଡବାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି 10 ସେଣ୍ଟିମିଟର ଏବଂ ଗୋଟିଏ ଡ୍ରମ୍ର କ୍ଷମତା ଆପଣଙ୍କର 1200 ଲିଟର। ଡ୍ରମ୍ଟିକୁ ପୂର୍ଣ୍ଣ କରିବା ପାଇଁ କେତେ ଡବା ପାଣି ଦରକାର ହେବ? ଆମେ ଏଇଠି ଗୋଟିଏ କନସେପ୍ଟ ମନେ ରଖିବା। 1 ଲିଟର ସମାନ ଆପଣଙ୍କର 1000 ଘନ ସେଣ୍ଟିମିଟର, ଠିକ୍ ଅଛି।
ଆପଣଙ୍କର ଏହାକୁ ଲେଖି ରଖନ୍ତୁ, 1 ଲିଟର ସମାନ 1000 ଘନ ସେଣ୍ଟିମିଟର। ତାମାନେ 1200 ଲିଟର ଆପଣଙ୍କର କେତେ ହେଇଯିବ? 1200 ଲିଟର ଆପଣଙ୍କର ହେଇଯିବ 1200 ଗୁଣନ ଆପଣଙ୍କର 1000 ଘନ ସେଣ୍ଟିମିଟର। ଆପଣ କ'ଣ କରିବେ ନା, ଡ୍ରମ୍ଟିକୁ ପୂର୍ଣ୍ଣ କରିବା ପାଇଁ କେତେ ଡବା ପାଣି ଦରକାର ହେବ ପଚାରିଛି। ତ ଆପଣଙ୍କର ପ୍ରଥମ କଥା ହେଲା, ଡବାର ଆୟତନ ପ୍ରଥମେ ଆପଣ ବାହାର କରିଦିଅନ୍ତୁ। ଡବାର ବାହୁର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି 10 ସେଣ୍ଟିମିଟର। ତ ଏହାର ଆୟତନ ଆପଣଙ୍କର କେତେ ହେଇଯିବ? ଆପଣଙ୍କର ବାହୁର କ୍ୟୁବ୍ ବା ବାହୁର ଘନ, ଏହାକୁ ଆପଣ ତିନି ଥର ଗୁଣନ କରନ୍ତୁ। ଆପଣଙ୍କର 10କୁ ତିନି ଥର ଗୁଣନ କଲେ ଏକରେ ତିନୋଟି ଶୂନ ଲାଗିଯିବ, ତ 1000 ଘନ ସେଣ୍ଟିମିଟର ଆସିଯିବ ଡବାର ଆୟତନ। ଏବେ ଆପଣଙ୍କର ଯେଉଁ ଦେଇଛି ଡ୍ରମ୍ର କ୍ଷମତା 12,000 ଲିଟର, ଏହାକୁ ଘନ ସେଣ୍ଟିମିଟରରେ ପରିଣତ କରିଦେଲେ 1200 ଗୁଣନ ଆପଣଙ୍କର 1000 ଘନ ସେଣ୍ଟିମିଟର। ଠିକ୍ ଅଛି। ତ ଏହା ହେଇଗଲା ଆପଣଙ୍କର ଡ୍ରମ୍ର କ୍ଷମତା। ଏହା ସହିତ ଆପଣ ହରଣ କରିଦେବେ ଆପଣଙ୍କର ଡବାର ଆୟତନ, ଯାହାକି ଆପଣଙ୍କର 1000 ଘନ ସେଣ୍ଟିମିଟର। ଏହାକୁ ଆପଣ ଏବେ କାଟି ଦିଅନ୍ତୁ। ଆପଣଙ୍କର ଘନ ସେଣ୍ଟିମିଟରକୁ ଘନ ସେଣ୍ଟିମିଟର କଟିଗଲା, ଏଠି ଆପଣଙ୍କର 1000କୁ ଏଠି ମଧ୍ୟ ଆପଣଙ୍କର 1000 କଟିଗଲା। ତ ଆପଣଙ୍କର ଆନ୍ସର୍ ଆସିଯିବ କେତେ ନା 1200। ତାହେଲେ ଆପଣଙ୍କର ଡ୍ରମ୍ଟିକୁ ପୂର୍ଣ୍ଣ କରିବା ପାଇଁ 1200 ଡବା ପାଣି ଦରକାର ହେବ, ଯାହାକି ଅପସନ୍ ଏରେ ଅଛି। ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ବୋତଲର ଆୟତନ 200 ଘନ ସେଣ୍ଟିମିଟର, ଗୋଟିଏ କୁଣ୍ଡର କ୍ଷମତା 35 ଲିଟର, କୁଣ୍ଡଟିକୁ ପୂର୍ଣ୍ଣ କରିବା ପାଇଁ କେତେ ବୋତଲ ପାଣି ଦରକାର ହେବ? ଆପଣ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଯେଉଁ କୁଣ୍ଡର କ୍ଷମତା ଦେଇଛି 35 ଲିଟର, ତ କୁଣ୍ଡର ଆପଣଙ୍କର ଏଇ ଲିଟରକୁ ଆପଣ କ'ଣ କରିବେ? ଘନ ସେଣ୍ଟିମିଟରରେ ପରିଣତ କରିଦେବେ। 35ରେ ଆପଣ କେତେ ଗୁଣନ କରିବେ ନା 1000 ଗୁଣନ କରିବେ, କାରଣ 1 ଲିଟର ସମାନ 1000 ଘନ ସେଣ୍ଟିମିଟର। ତ 35 ଲିଟର ସମାନ 35 ଗୁଣନ 1000, ତ ଏତିକି ଘନ ସେଣ୍ଟିମିଟର। ଏହା ସହିତ ଆପଣ ହରଣ କରିଦିଅନ୍ତୁ ବୋତଲର ଆୟତନ, ଯାହାକି ଆପଣଙ୍କୁ ଦେଇଛି 200 ଘନ ସେଣ୍ଟିମିଟର। ଏହାକୁ ଆପଣ ଏଠି ଦୁଇଟି ଶୂନ କାଟିଦେଲେ ଏଠି ଆପଣଙ୍କର ଦୁଇଟି ଶୂନ କଟିଯିବ। 2ରେ 10କୁ କାଟିଦେଲେ ଏଠି ଆପଣଙ୍କର ଆସିଯିବ 5। ଏବେ 35ରେ 5କୁ ଗୁଣନ କରିଦିଅନ୍ତୁ। 5 ପଞ୍ଚା 25, 25ରୁ 5 ନେଲା 2, 5 ତିରି 15, 2 ଆପଣଙ୍କର 17, 175। ତେବେ କୁଣ୍ଡଟିକୁ ପୂର୍ଣ୍ଣ କରିବା ପାଇଁ 175 ବୋତଲ ପାଣି ଦରକାର ହେବ। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ବିରେ ଅଛି। ତ ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି କି 14 ଲିଟର ତେଲରେ 350 ମିଲିଲିଟର ବାଲା କେତୋଟି ବୋତଲ ଭରାଯାଇପାରିବ? ଆପଣ 14 ଲିଟରକୁ ମିଲିଲିଟରରେ ପରିଣତ କରିଦିଅନ୍ତୁ। ଆପଣ ଜାଣିଛନ୍ତି 1 ଲିଟର ସମାନ 1000 ମିଲିଲିଟର। 1 ଲିଟର ସମାନ 1000 ମିଲିଲିଟର। ତ 14 ଲିଟର ଆପଣଙ୍କର କେତେ ହେଇଯିବ? 14 ଲିଟର ଆପଣଙ୍କର ହେଇଯିବ 14,000 ମିଲିଲିଟର। ଠିକ୍ ଅଛି, 14,000 ମିଲିଲିଟର। ତ 14,000 ମିଲିଲିଟରରେ ଆପଣ ହରଣ କରିଦେବେ 350 ମିଲିକୁ। ତ 14,000 ମିଲିରେ ଆପଣଙ୍କର ହରଣ କରାଯିବ କେତେ ନା 350 ମିଲିକୁ। ଠିକ୍ ଅଛି, କାରଣ ବୋତଲରେ ଆପଣଙ୍କର ରହୁଛି 350 ମିଲି। ତ ଏହାକୁ ଏବେ ଆପଣ କାଟି ଦିଅନ୍ତୁ ମିଲିକୁ ମିଲି। ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ ଆପଣଙ୍କର କଟିଯିବ। ଆକୁ 7ରେ କାଟିଲେ ଆପଣଙ୍କର ଆସିଯିବ 5। ଆକୁ 7ରେ କାଟିଲେ 7 ଦୁନେ 14, 7 ଶୂନ 0, 7 ଶୂନ 0। ଏହାକୁ ଆପଣ 5ରେ କାଟିଦେଲେ 5 ଚୌକେ 20, 5 ଶୂନ 0, 40 ଆପଣଙ୍କର ଆସିଯିବ ରାଇଟ୍ ଆନ୍ସର୍। ତେବେ 350 ମିଲିଲିଟର ବାଲା 40ଟି ବୋତଲରେ ଭରାଯାଇ ପାରିବ। 40 ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ଏରେ ଅଛି। ଅପସନ୍ ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି କି ଗୋଟିଏ ଆୟତ ଘନର ଆୟତନ ଆପଣଙ୍କୁ ଦେଇଦେଇଛି ଆପଣଙ୍କର 60,000 ଘନ ସେଣ୍ଟିମିଟର। ଏହାର ପ୍ରସ୍ଥ ଉଚ୍ଚତା ଯଥାକ୍ରମେ ଆପଣଙ୍କୁ ଦେଇଦେଇଛି 40 ସେଣ୍ଟିମିଟର ଓ 30 ସେଣ୍ଟିମିଟର ଏବଂ ଆପଣଙ୍କୁ ପଚାରିଛି ଦୈର୍ଘ୍ୟ କେତେ। ମନେ କରନ୍ତୁ ଦୈର୍ଘ୍ୟ ଆପଣଙ୍କର ଏକ୍ସ ସେଣ୍ଟିମିଟର ଏବଂ ଆୟତ ଘନର ଆୟତନର ଫର୍ମୁଲାଟି ଆପଣଙ୍କର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟ ଆମେ ଜାଣିନାହାନ୍ତି, ତ ଏକ୍ସ ଲେଖିଲେ।
ପ୍ରସ୍ଥ ଆପଣଙ୍କୁ ଦେଇଦେଇଛି 40 ସେଣ୍ଟିମିଟର ଏବଂ ଉଚ୍ଚତା ଆପଣଙ୍କୁ ଦେଇଦେଇଛି 30 ସେଣ୍ଟିମିଟର ଏବଂ ଆୟତନ ଆପଣଙ୍କୁ ଦେଇଦେଇଛି 6ରେ କେତୋଟି ଶୂନ ଲାଗିଛି? ଚାରୋଟି ଶୂନ ଲାଗିଛି, 1, 2, 3, 4, ଏତିକି ଘନ ସେଣ୍ଟିମିଟର। ଏବେ ଆମକୁ ଏକ୍ସର ମାନ ପାଇବାରେ ଅଛି। ତ ଏକ୍ସ ସମାନ ଡାହାଣ ପଟକୁ ଆସନ୍ତୁ, 6ରେ ଚାରୋଟି ଶୂନ ଲେଖିଦିଅନ୍ତୁ, 1, 2, 3, 4, ବିଭକ୍ତକ ବାମ ପଟରୁ ଯେଉଁ 40 ଆଉ 30 ଗୁଣନ ହେଇକି ଅଛି, ଡାହାଣ ପଟକୁ ଗଲେ ଆପଣଙ୍କର ହରଣ ହେଇଯିବ। ତ 40 ଗୁଣନ ଆପଣଙ୍କର 30। ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ ଆପଣଙ୍କର କଟିଯିବ, ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ ଆପଣଙ୍କର କଟିଯିବ। ଏବେ ଲବରେ ଆପଣଙ୍କର ରହିଲା କେତେ? 600। ହରରେ ଆପଣଙ୍କର 4ରେ 3କି ଗୁଣନ କଲେ 12। ଏହାକୁ ଆପଣ ହରଣ କରିଦେଲେ 12 ପଞ୍ଚା 60, 12 ଶୂନ 0, 50 ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ତେବେ ଏଇ ଆୟତ ଘନର ଦୈର୍ଘ୍ୟ ଆପଣଙ୍କର 50 ସେଣ୍ଟିମିଟର। 50 ସେଣ୍ଟିମିଟର ଆପଣଙ୍କର ଅପସନ୍ ଡିରେ ଅଛି। ଅପସନ୍ ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ଆୟତ ଘନର ଆୟତନ 30,000 ଘନ ସେଣ୍ଟିମିଟର, ଏହାର ଦୈର୍ଘ୍ୟ 40 ସେଣ୍ଟିମିଟର, ପ୍ରସ୍ଥ 30 ସେଣ୍ଟିମିଟର ହେଲେ ଉଚ୍ଚତା କେତେ? ମନେ କରନ୍ତୁ ଉଚ୍ଚତା ଆପଣଙ୍କର ଏକ୍ସ ସେଣ୍ଟିମିଟର। ତେବେ ଆୟତ ଘନର ଆୟତନର ଫର୍ମୁଲାଟି ଆପଣଙ୍କର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତ ଆପଣ ଲେଖିପାରିବେ 40 ଗୁଣନ 30 ଗୁଣନ ଆପଣଙ୍କର ଏକ୍ସ। ଉଚ୍ଚତା ପାଇଁ ଆପଣ ଏଠି ଏକ୍ସ ସେଣ୍ଟିମିଟର ଲେଖିଲେ ଏବଂ ଏହାର ଆୟତନ ଆପଣଙ୍କର 30,000 ଘନ ସେଣ୍ଟିମିଟର। ତ ଆପଣ ଏଠି ଲେଖିଦିଅନ୍ତୁ। ଏବେ ଆପଣ ଏକ୍ସର ମାନ ବାହାର କରିବେ। ଠିକ୍ ଅଛି। ଏକ୍ସ ସମାନ ଡାହାଣ ପଟକୁ ଆସିଲେ ଆପଣଙ୍କର ରହିଛି କେତେ? 30,000 ବିଭକ୍ତକ ବାମ ପାର୍ଶ୍ୱରୁ ଆପଣଙ୍କର 40 ଆଉ 30କୁ ଡାହାଣ ପଟକୁ ନେଲେ ହରଣ ହେଇଯିବେ। ତ 40 ଗୁଣନ 30 ଆପଣ ଏହାକୁ ହରରେ ଲେଖନ୍ତୁ। ଏଠି ଦୁଇଟି ଶୂନ କଟିଗଲେ, ଏଠି ମଧ୍ୟ ଆପଣଙ୍କର ଦୁଇଟି ଶୂନ କଟିଯିବ। ଲବରେ ଆପଣଙ୍କର ରହିଲା କେତେ? 300। ଏବଂ ହରରେ ଆପଣଙ୍କର 4ରେ 3କୁ ଗୁଣନ କଲେ ଆପଣଙ୍କର ଆସିଯିବ 12। 300କୁ ଏବେ 12ରେ ହରଣ କରିଦିଅନ୍ତୁ। 12 ଦୁନେ ଆପଣଙ୍କର ଆସିଯିବ 24। 30ରୁ 24 ଗଲେ ଆପଣଙ୍କର 6, ଗୋଟିଏ ଶୂନ ଓହ୍ଲେଇଲେ 60, 12 ପଞ୍ଚା ଆପଣଙ୍କର 60। ତେବେ 25 ଆମେ ପାଇଗଲେ ନା? ତାହେଲେ ଉଚ୍ଚତା ଆପଣଙ୍କର ହେଇଯିବ 25 ସେଣ୍ଟିମିଟର। ତ 25 ସେଣ୍ଟିମିଟର ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ଏରେ ଅଛି। ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି କି ଗୋଟିଏ ଆୟତ ଘନର ଘନଫଳ ଆପଣଙ୍କୁ ଦେଇଦେଇଛି 52,500 ଘନ ମିଟର। ଏହାର ଦୈର୍ଘ୍ୟ 50 ମିଟର, ଉଚ୍ଚତା 30 ମିଟର ହେଲେ ପ୍ରସ୍ଥ କେତେ? ମନେ କରନ୍ତୁ ପ୍ରସ୍ଥ ଆପଣଙ୍କର ହେଇଯିବ ଏକ୍ସ ମିଟର। ଠିକ୍ ଅଛି। ତାହେଲେ ଆପଣଙ୍କର ଆୟତନର ଫର୍ମୁଲାଟି ଆପଣଙ୍କର କ'ଣ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ ଦୈର୍ଘ୍ୟ ଜାଗାରେ ଆପଣ ଲେଖିଲେ 50 ମିଟର, ଗୁଣନ ପ୍ରସ୍ଥ ଜାଗାରେ ଆପଣ ଲେଖିଲେ ଏକ୍ସ ମିଟର, ଉଚ୍ଚତା ଜାଗାରେ ଆପଣ ଲେଖିଲେ 30 ମିଟର, ସମାନ ଆପଣଙ୍କର ଘନଫଳ ଆପଣଙ୍କୁ ଦେଇଦେଇଛି 52,500 ଘନ ମିଟର। ଏବେ ଆମେ ଏକ୍ସର ମାନ ବାହାର କରିବା। ତ ଏକ୍ସ ସମାନ ଆପଣଙ୍କର ଡାହାଣ ପାର୍ଶ୍ୱରେ ଯେଉଁ ରହିଛି 52,500 ଆପଣ ଲେଖିଦିଅନ୍ତୁ, ବିଭକ୍ତକ ଆପଣଙ୍କର 50 ଆଉ 30 ଡାହାଣ ପଟକୁ ଗଲେ ହରଣ ହେଇଯିବେ। ତ 50 ଗୁଣନ 30 ଆପଣ ହରରେ ଲେଖନ୍ତୁ। ଏଠି ଦୁଇଟି ଶୂନ ଆପଣଙ୍କର କଟିଗଲେ, ଏଠି ମଧ୍ୟ ଆପଣଙ୍କର ଦୁଇଟି ଶୂନ କଟିଯିବ ଏବଂ ଲବରେ ଆପଣଙ୍କର ରହିଲା କେତେ? 525। ହରରେ ଆପଣଙ୍କର ରହିଲା କେତେ? 5 ତିରି 15। ଏହାକୁ ଆପଣ ଏବେ ହରଣ କରିଦେବେ। ଠିକ୍ ଅଛି। 525ରେ ଆପଣ 15କୁ ହରଣ କରିଦିଅନ୍ତୁ। ପ୍ରଥମେ ଆପଣ ଏଠି କେତେ ପକାଇ ପାରିବେ? 15 ତିରି ଆପଣ ଏଠି ପକାଇ ପାରିବେ 45। ଠିକ୍ ଅଛି। 45, 52ରୁ 45 ଗଲେ ଆପଣଙ୍କର 7, ଓହ୍ଲେଇବ 5, 75, 15 ପଞ୍ଚା ଆପଣଙ୍କର ହେଇଯିବ 75। ତେବେ 35 ମିଟର ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତେବେ ପ୍ରସ୍ଥ ଆପଣଙ୍କର କେତେ ଆସିଯିବ? 35 ମିଟର। 35 ମିଟର ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ସିରେ ଅଛି। ତେବେ ଅପସନ୍ ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ସମଘନର ଆୟତନ 512 ଘନ ସେଣ୍ଟିମିଟର ହେଲେ ଏହାର ବାହୁର ଦୈର୍ଘ୍ୟ କେତେ? ଆପଣଙ୍କର ସମଘନର ଆୟତନର ଫର୍ମୁଲାଟି ହେଉଛି କ'ଣ ନା ବାହୁର ଘନ, ବାହୁର କ୍ୟୁବ୍। ଆପଣ ବାହୁକୁ ତିନି ଥର ଆପଣ ଗୁଣନ କରିବେ। ଠିକ୍ ଅଛି। ବାହୁକୁ ଆପଣ ତିନି ଥର ଗୁଣନ କରିବେ ତ ଆପଣ ପାଇପାରିବେ ସମଘନର ଆୟତନ। ଠିକ୍ ଅଛି। ବାହୁକୁ ତିନି ଥର ଗୁଣନ କଲେ ଆପଣ ପାଇବେ ସମଘନର ଆୟତନ ଏବଂ ଆପଣଙ୍କୁ ଏହା ଦେଇଛି 512 ଘନ ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ଆପଣ ଯେତେବେଳେ ବାହୁର ଦୈର୍ଘ୍ୟ ବାହାର କରିବେ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 512ର ଘନମୂଳ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। 512ର ଘନମୂଳ ବାହାର କରିବାକୁ ପଡ଼ିବ। ଆପଣ ଏହାକୁ ଅପସନ୍ରୁ କରିପାରିବେ। କେଉଁ ସଂଖ୍ୟାକୁ ତିନି ଥର ଗୁଣନ କଲେ 512 ହେବ। ଠିକ୍ ଅଛି, ଆପଣଙ୍କର ଯଦି ଦେଖୁଛନ୍ତି ଚାରୋଟି ଯାକ ଅପସନ୍କୁ, ଅପସନ୍ ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। 8 ଅସ୍ନା 64, ଆପଣଙ୍କର 8କୁ 3 ଥର ଯଦି ଆପଣ ଗୁଣନ କରୁଛନ୍ତି, ତେବେ 512 ହେଇଯିବ। 8 ଅସ୍ନା 64, 64 ଅସ୍ନା ଆପଣଙ୍କର କେତେ ହେଇଯିବ? 8 ଚଉ 32, 32ରୁ 2 ନେଲା 3, 8 48, 48 3 ଆପଣଙ୍କର 51, 512 ହେଉଛି। ଅପସନ୍ ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ବାକି ଆପଣ ଘନମୂଳ କିପରି ବାହାର କରିବେ, ଆପଣଙ୍କୁ ମଧ୍ୟ ମୁଁ କହି ରଖୁଛି। 512 ଆପଣ ଏଠି ରଖିଲେ, ଏହାର ଉତ୍ପାଦକୀକରଣ ଆପଣ କରିଦେବେ। ପ୍ରଥମେ ଏଠି 2 ପକାଇଲେ, ଏହାକୁ 512କୁ 2ରେ ହରଣ କଲେ ଆପଣ କେତେ ପାଇବେ? 2 ଦୁନେ 4, 5ରୁ 4 ଗଲା 1, 1 ଓହ୍ଲେଇଲା 11, 2 ପଞ୍ଚା 10, 11ରୁ 10 ଗଲେ 1, ପୁଣି 2 ଓହ୍ଲେଇଲା 12, 2 ଶହ ଆପଣଙ୍କର 12। ପୁଣି ଆପଣ ଏଠି 2 ପକାଇବେ, 2 କେ 2, 2 ଦୁନେ 4, 5ରୁ 4 ଗଲା 1, 6 ଓହ୍ଲେଇଲା 2 ଅସ୍ନା ଆପଣଙ୍କର 16। ପୁଣି ଏଠି 2 ପକାଇଲେ 2 ଶହ 12, 2 ଚୌକେ 8। ପୁଣି ଆପଣ 2 ପକାଇଲେ 2 ତିରି 6, 2 ଦୁନେ 4। ପୁଣି ଏଠି 2 ପକାଇଲେ ଆପଣ ଏଠି ଆପଣଙ୍କର ଏଠି ଆସିଯିବ 16। ପୁଣି 16କୁ ଆପଣ ଏଠି କାଟିବେ, 2 ଅସ୍ନା 16। ପୁଣି ଏଠି 2 ଚୌକେ ଆପଣଙ୍କର 8। ତାପରେ ଆପଣଙ୍କର 2 ଦୁନେ ଆପଣଙ୍କର 4। ଆପଣ କ'ଣ କରିବେ ନା ତିନୋଟି 2ରୁ ଗୋଟିଏ ନେବେ। ଏଠି ଆପଣଙ୍କର ଏ ତିନୋଟି 2ରୁ ଗୋଟିଏ ନେବେ, ଏ ତିନୋଟି 2ରୁ ଆପଣ ଗୋଟିଏ ନେବେ। ତ ଏଇଥିରୁ ଆପଣ ଗୋଟିଏ 2 ପାଇଲେ, ଏଇଥିରୁ ଆପଣ ଗୋଟିଏ 2 ପାଇଲେ ଏବଂ ଏଇଥିରୁ ଆପଣ ଗୋଟିଏ 2 ପାଇଲେ। ତେବେ 2 ଦୁନେ 4 ଦୁନେ 8 ସେଣ୍ଟିମିଟର ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ଦିଆସିଲି ଖୋଳର ଦୈର୍ଘ୍ୟ ଦେଇଦେଇଛି 4 ସେଣ୍ଟିମିଟର, ପ୍ରସ୍ଥ ଦେଇଦେଇଛି 3 ସେଣ୍ଟିମିଟର, ଉଚ୍ଚତା ଦେଇଦେଇଛି 1 ସେଣ୍ଟିମିଟର। ଗୋଟିଏ ପ୍ୟାକେଟରେ 12ଟି ଦିଆସିଲି ଖୋଳ ରହିପାରେ, ତେବେ ଗୋଟିଏ ପ୍ୟାକେଟର ଆୟତନ କେତେ ଆପଣଙ୍କୁ ସେ ପଚାରିଛି। ତେବେ ଗୋଟିଏ ଦିଆସିଲି ଖୋଳର ଆୟତନ ପ୍ରଥମେ ବାହାର କରିଦିଅନ୍ତୁ, ଯାହାର ଦୈର୍ଘ୍ୟ ଆଉ ପ୍ରସ୍ଥ ଆଉ ଉଚ୍ଚତାକୁ ଗୁଣନ କରିଦିଅନ୍ତୁ। ଗୋଟିଏ ଦିଆସିଲି ଖୋଳର ଆୟତନ ଆପଣଙ୍କର କେତେ ହେଇଯିବ? 4 ଗୁଣନ 3 ଗୁଣନ 1, 4 ତିରି 12 କେ 12 ଆପଣଙ୍କର ଘନ ସେଣ୍ଟିମିଟର ଆପଣଙ୍କର ଇଏ ହେଇଯିବ। ତାହେଲେ ଆପଣଙ୍କର ଏବେ 12ଟି ଦିଆସିଲି ଖୋଳର ଯେତେବେଳେ ବାହାର କରିବେ, 12ଟି ଦିଆସିଲି ଖୋଳର ଆୟତନ, ତାହେଲେ 12ରେ ଆପଣ ଗୋଟିଏ ଦିଆସିଲି ଖୋଳର ଆୟତନ ଯାହାକି 12 ଘନ ସେଣ୍ଟିମିଟରକୁ ଗୁଣନ କରିଦେବେ। 12ରେ 12 ଆପଣ ଗୁଣନ କଲେ କେତେ ପାଇଯିବେ ନା 144 ଘନ ସେଣ୍ଟିମିଟର ଆପଣ ପାଇଯିବେ। 144 ଘନ ସେଣ୍ଟିମିଟର ଅପସନ୍ ସିରେ ଅଛି, ତ ଅପସନ୍ ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତେବେ ଏହା ଥିଲା ମ୍ୟାଥମେଟିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେକ କ୍ୱେଶ୍ଚିନ୍ ଆନ୍ସର୍। ଆଶା କରେ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଆପଣଙ୍କୁ ମୁଁ ପୁଣି ଥରେ ମନେ ପକାଇ ଦେବାକୁ ଚାହେଁ, ଆମର ବାହୁବଲି ବ୍ୟାଚ୍ 2023ରେ ଜଏନ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ପ୍ରସ୍ତୁତ ହୋଇପାରିବେ। ତେବେ ଆଜି ହିଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ପ୍ରସ୍ତୁତି କରିପାରିବେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍, ପରୀକ୍ଷାରେ ଆସିବା ପରି 60 ଗୋଟି model paper video solution, notes and OMR sheet PDF ଏବଂ ଆପଣଙ୍କୁ ପର୍ସନାଲ୍ ଗାଇଡେନ୍ସ ମଧ୍ୟ କରାଯିବ। ଏଥିପାଇଁ ଆମର ଏହି କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରି ଏନରୋଲ୍ ହୁଅନ୍ତୁ। ଆପଣ ଯଥାଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣଙ୍କ ନିକଟରେ ପହଞ୍ଚିପାରିବ। ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ହୃଦୟରୁ ଲାଇକ୍ ଗୋଟେ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ନିକଟକୁ ଅଧିକରୁ ଅଧିକ ମାତ୍ରାରେ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।